ଦୁସରାରେ ଆସିଥିଲେ ଆଉ 2 ମାସ ରହିକିନା ଗଲେ।
କେତେବେଳେ ହେଲା, କେମିତି ଜାଣିଲେ ଏଇ ବିଷୟରେ?
କାଲି ତାଙ୍କର ଅଫିସର ଜଣେ ଫୋନ୍ କରିକିନା କହିଲେ କି ଏମିତି ଟ୍ରେନିଂ ଟାଇମ୍ରେ ସେ ଟ୍ୟାଙ୍କ ଗୋଟେ ଏମିତି ନିଆଁ ଲାଗିଗଲା ବୋଲିକିନା, ମାଡ଼ ସତେ କିଛି ବାଜି ନାହିଁ, ଜଷ୍ଟ ଟିକେ ଇଏ ହେଇଛି, ହସ୍ପିଟାଲ ଆଡ଼ମିସନ୍ ହେଇଛି ବୋଲିକିନା କହିଲେ। ତାରପରେ ଟିକେ ହେଇଥିବ, ପୁରା ବେଶୀ ହେଇନଥିବେ ବୋଲେ। ତାରପରେ ସନ୍ଧ୍ୟାରେ ଆର୍ ମୁଇଁ ଫୋନ୍ ଲଗେଇଲି ଏପଟରୁ। ତାରପରେ ଫୋନ୍ ଲଗେଇଲେ ଆରୁ ତାଙ୍କେ କହିଲେ କି ନାଇଁ, ତାଙ୍କ କଥା ହେଇ ପାରିବେ ନାହିଁ, ହସ୍ପିଟାଲରେ ବି ଫୋନ୍ ହେଲାଉଡ଼ ନାହିଁ ବୋଲିକିନା କହିଲେ। ତାରପରେ ରାତିରେ ଆରି ଫୋନ୍ କଲେ କି ତମେ ଦେଖିବା ପାଇଁ ଆସ, ଦେଖିକିନା ଟିକେ ଗଲେ ଭଲ ହେଇଥାନ୍ତା ବୋଲି କହିଲେ। ତାରପରେ ଏପଟରୁ ଆମେ ଦୁଇ ତିନି ଜଣ ଆସ ବୋଲି କହିଲେ। ଆରୁ ମୋର ବାଇକ୍ ଆରୁ ସେ ଆମ ଦାଦାର ପୁଅ ଜଣକୁ କହିଥିଲି ଯିବା ପାଇଁ। ହେଲେ ଫ୍ଲାଇଟ୍ ଟିକଟ୍ ମିଶା ହେଇଯାଇଥିଲା। ଆଜି ସକାଳେ ବାହାରିକିନା ଯାଇଥାନ୍ତୁ ବି ବିଶାଖାପାଟଣାରେ ରାତି 9ଟାରେ ଫ୍ଲାଇଟ୍ ଥିଲା। ତାରପରେ ସକାଳୁ ସେ ହସ୍ପିଟାଲରୁ ଫୋନ୍ ଆଇଲା, ସେ ମ୍ୟାଡ଼ାମ୍ ଜଣେ କହିଲେ କି ସକାଳେ ଡେଡ୍ ହେଇଗଲେ ବୋଲି କହିଲେ।
କେତେବେଳେ ଦେଖନ୍ତୁ, ଦେଶ ପାଇଁ ଜୀବନ ଦେଇଦେଲେ, ତୁମକୁ କେମିତି ଲାଗୁଛି?
ବେଶୀ ଦୁଃଖ ଲାଗୁଛି। ଆଉ ମୋର ପିଲାଟି କାହାକୁ ଏବେ ବାବା ବୋଲି ଡାକିବେ? ଗୁରୁଠୁ ତାଙ୍କେ କେତେ ସ୍ୱପ୍ନ ଦେଖିଥିଲେ କି ମୋର ପିଲାଟିକୁ ଭଲ ସ୍କୁଲରେ ପଢ଼େଇବି, ଭଲ ମଣିଷ କରିବି ବୋଲି କେତେ ସ୍ୱପ୍ନ ଦେଖିଥିଲେ। ଅଧା ବାଟରୁ ଛାଡ଼ିକିନା ପଳେଇଲେ। କହିଲେ ଭଲ ସ୍କୁଲରେ ପଢ଼େଇଥାନ୍ତି ଝିଅକୁ ପୁଅକୁ ବୋଲି କହିଥିଲେ, ପଢ଼େଇବା ଲୋକ କିଏ ନାହାନ୍ତି।
ପରିଚୟ ଦେବେ ଏଇ ଘଟଣାକୁ ନେଇ?
ମୁଁ ହେଉଛି ସୁଦର୍ଶନ ପୂଜାରୀ। ମୁଁ ବର୍ତ୍ତମାନ ଆର୍ମିରେ ସର୍ଭିଂ ଅଛି। ମୁଁ ପୋଷ୍ଟେଡ଼ ଅଛି ଜମ୍ମୁରେ ହିଁ ପୋଷ୍ଟେଡ଼ ଅଛି। ଜମ୍ମୁର ପାଖରେ ଗୋଟେ ଜାଗା ଅଛି ସରୋଲ କରିକିନା, ସେଇଠି ଇନଷ୍ଟ୍ରକ୍ଟରରେ ପୋଷ୍ଟେଡ଼ ଅଛି ମୁଁ। ଆଉ ଏ ଯେଉଁ ମୋ ଭାଇଟା ଦେହାନ୍ତ ହେଲା, ଇଏ ବି ଜମ୍ମୁରେ ପୋଷ୍ଟେଡ଼ ଥିଲା। କିନ୍ତୁ ତାଙ୍କର ବର୍ଷକୁ 6 ମାସକୁ ଥରେ ତାଙ୍କର ଫିଲ୍ଡ ଫାୟାରିଂଟା ହୁଏ, ଫାୟାରିଂ ପ୍ରାକ୍ଟିସଟା। ସେଠି ଜମ୍ମୁରୁ ଯାଇଥିଲେ, ସେ ରାଜସ୍ଥାନ ଯାଇଥିଲେ। ରାଜସ୍ଥାନରେ କାଲି 9ଟାରେ ତାଙ୍କର ପ୍ରାକ୍ଟିସ୍ ସମୟରେ ତାଙ୍କ ଟ୍ୟାଙ୍କ ଭିତରେ ଗୋଟେ ବମ୍ଟା ଫାଟି ଯାଇଥିଲା, ଯାହା ଯୋଗୁଁ ସ୍ପଟରେ 2 ଜଣ ଶହୀଦ ହେଇଥିଲେ। ସେ ଜଣେ ଉତ୍ତରପ୍ରଦେଶର ଆଉ ଜଣେ ରାଜସ୍ଥାନର। ଆଉ ଯେଉଁ ମୋ ଭାଇଟା, ସେ ତାକୁ ହେଲିକପ୍ଟର ଯୋଗେ ସୁରତଗଡ଼ରୁ ଚଣ୍ଡିଗଡ଼ ଅଣା ହେଇଥିଲା କମାଣ୍ଡ ହସ୍ପିଟାଲରେ। ଆଉ ସେଠି ତାର ରାତିରେ ଟ୍ରିଟମେଣ୍ଟ ହେଲା, କିନ୍ତୁ ସକାଳ 5ଟା ତାର ଶହୀଦ ହେଇଛନ୍ତି। ଆଉ ଆଗାମୀ କାର୍ଯ୍ୟକ୍ରମ କାଲି ତାର ବଡ଼ିଟା ଆସିବ, ତାପରେ କାଲି ହିଁ ତାର ଦାହ ସଂସ୍କାର ବଗେରା କରାଯିବ। ଆଉ।